କଲୁ, ମୁଁ କେମିତି ଦେଖାଯିବି?
ମୁଁ ଚିନ୍ତା କରି ସାରିଛି। ଏ ରଙ୍ଗ ଲଗେଇ ସାରିଲା ପରେ ତୁମର ମଙ୍କଡ଼ ପରି ଦେଖାଯିବ।
ଏ ଗାଡି ଏଇ, କାଇଁ ମତେ ମାଙ୍କଡ଼ ବୋଲି କହିଲୁ?
ଦେଖାଯିବ, ମୁଁ ସେଥିପାଇଁ କହିଲି।
ଆଚ୍ଛା ରହ, ବଣି ଚଢେଇକି ବଣି ଚଢେଇ କହିବିନି, ଆଉ କଣ ମୟୂରୀ କହିବି ନା କଣ?
କଣ ହେଲା? ମୁଁ ବଣି।
ମୁଁ ମାଙ୍କଡ଼।
ମୁଁ ବଣି।
ତୁ ଗେଡି।
ଗେଡି।
ଏ ଗେଡି, ଏଇ।
କଣ?
ମୋ କଥା ତୋତେ ଭାରି ବାଧୁଛି ନା?
ବାଧିବନି ନା।
ତାହେଲେ ପଚାରିଲୁ ସମସ୍ତଙ୍କୁ।
କଣ ପଚାରିବି?
ମୋ ପାଖରେ ତୁ କେମିତି ଦେଖାଯାଉଛୁ?
ମୁଁ କହୁଛି ଶୁଣ, ଅମିତାଭ ବଚ୍ଚନ ପାଖରେ ଜୟା ବଚ୍ଚନ ପରି।
ଆଉ କଣ ଗେଡି, ତୁ ଯାଇ ବଲିଉଡ ଧଇଲୁଣୁ ଆଉ କଣ? ଚାଲ ଗେଡି। ଅପା, ଅପା, ଆଇଲୁ? ହଁ, ଆ ଚୋର ଧରା ପଡ଼ିଯା। ଅପା।
ହେଇଛି କଣ?
କିରେ ମାରୁଛି?
ମାରୁଛୁ? କିଏ ମାରୁଛୁ? କାହାକୁ ମାରୁଛୁ?
ସେ ସେଇ ମାରୁଛି।
କିରେ, କଣ ସେଇ ସେଇ ସେଇ?
ଦେଖିଲ ଅପା, ମାରି ମୋ ଗାଲଟାକୁ କେମିତି ନାଲି ପକେଇ ଦେଇଛି ଦେଖ।
ରାମ, କହିବି ମୁଁ ତ ଜାଣିପାରୁନି।
କଣ?
ଗୋଟେ ଏତେ ବଡ ପିଲାଟା ହେଲୁ, ଗୋଟେ ପୁଅ ପିଲାଟା ଝିଅ ପିଲା ଉପରେ କଣ ହାତ ଉଠଉଛି ରେ?
ଅପା, ତୁ ତା କଥାକୁ ବିଶ୍ୱାସ କରୁଛୁ?
ତୋ ସାମ୍ନାରେ କହୁଛି ନା ସେ।
ଏମିତି ମିଛ କହୁଛି ବୋଲି ଭଗବାନ ତାକୁ ଗେଡି କରିଛନ୍ତି।
କଣ ହେଲା? ମୁଁ ମିଛ କହୁଛି?
ମିଛ କହୁନୁ।
ମିଛ କହୁଛି ମୁଁ?
ମିଛ କହୁନୁ।
ଅପା, ତମେ ନିଜେ ଦେଖିଲ, ଦେଖ ମୋ ଗାଲଟା ନାଲି ପଡିଛି, ଦେଖ ମୁଁ କଣ କହିବି।
ଭଗବାନ, କେତେ ଜୋରେ ମାରୁଛି ବେ ତାକୁ। ତା ଗାଲଟା ନାଲି ପଡିଯାଇଛି ଲୋ।
ଏ ଅପା, ସେଟା ନାଲି ନୁହଁ, ଗୋଲାପି। କିରେ, ତୁଛା ଅବିର ଗୁରା ମାରିକି ଚାଲି ଆଇଛି, କହିଲା ମୁଁ ମାରିଛି ବୋଲି। ଚାଲେ।
ତ ଯାହା ବି ହଉ ନା କାହିଁକି, ତ ତା ଉପରେ କେମିତି ହାତ ଉଠଉଛୁ ଯେ?
କହୁନୁ, କହ କହ।
କଣ କହ କହ?
ମୁଁ କହୁଛି ଶୁଣ, ତୁ କହିବୁ। କଣ ଜାଣିଛୁ, କଣ ଜାଣିଛୁ, କଣ କହିବୁ ତୁ? କଣ କହିବୁ?
ଆମେ ସବୁ ଜାଣିଛୁ। ହଁ, ହେଲା।
ସବୁ ଜାଣିଛ? ସେମାନେ ମାରିଲା ବେଳେ ତମେମାନେ କଣ ଏଠି ଥିଲ?
ଆମେ ନଥିଲେ ବି ତୋ ଗୁଣ ବିଷୟରେ ଆମକୁ କଣ ଅଜଣା?
କଣ ମୋ ଗୁଣ ଏତେ ଖରାପ?
ତୁ ଯାହା କହୁଛୁ ସବୁ ଯାକ ମିଛ।
ଟି ଦାଦି ରେଡି।
ପୁରା ରେଡି।
ଦାଦି, ଖୁଡି।
ହଲୋ।
ଆପଣମାନେ କିଛି ଜାଣିନାହାନ୍ତି ବୋଲି ଏ କଥା କହୁଛନ୍ତି।
କୋଉ କଥା କହିଲି ମୋ ଭାଇଆଣିଟା?
ତା ବିଷୟରେ କିଛି ଜାଣିଛନ୍ତି ନା?
କାହା ବିଷୟରେ?
ରାମ ବିଷୟରେ କିଛି ଜାଣିଛନ୍ତି ନା?
କଣ?
ତା ଜନ୍ମ ହେଲା ବେଳେ ମୁଁ ତାକୁ ଦେଖି ଆସୁଛି ନା, ତା ଛୁଆ ବେଳେ ଦେଖ, କଥା କଥାକେ ହାତ ଉଠେଇବା, ତାପରେ ଗୋଟେ ବଦଭ୍ୟାସ।
ଆମେ ବି ରାମକୁ ଢେର ବର୍ଷ ହେଲା ଦେଖି ଆସୁଛୁ। କାହାକୁ ବଡ ପାଟିରେ କଥା ପଦେ ହୁଏନି, ହାତ ଉଠେଇବା ତ ଦୂରର କଥା।
ଖୁଡି।
ଟି ଖୁଡି, I love you.
Love you too.
ଏ, ସେ କଣ କଣ ହଉଛି? କଣ ହଉଛି କଣ?
ବୁଝିପାରୁନୁ?
ନା, ବୁଝିପାରୁନି।
ଏ ଖୁଡି, ସେ ବୁଝିପାରିଲାନି। ଯା ଯା, ଖୁଡି ବୁଝେଇଦେବେ, ଯା।
ଏଇ, ମୁଁ କଣ କହୁଛି, ସେ ମତେ ମାଇଲା।
ଭଲ କଥା।
ଖୁଡି।
ତୁ ତା ସାଙ୍ଗେ ଲାଗିଥିବୁ, ନହେଲେ ତାକୁ ବିରକ୍ତ କରିଥିବୁ, ଏଇ ଦିଟା କଥା।
ବାପା।
ତଥାପି ମୁଁ ରାମକୁ ଯେତିକି ଜାଣିଛି, ନା ନା ନା, ସେ କେବେ ରାଧା ଉପରକୁ ହାତ ଉଠେଇନଥିବ।
ନାଇଁ।
ଦି, ଆପଣ ତ ଏମିତି ସପନେଇ କଥା କହିବା କଥା ନୁହଁ। କେମିତି ଆପଣ ଏମିତି ସପନେଇ କଥା କହୁଛନ୍ତି? ଯୋଉଟା ନ୍ୟାୟ କଥା ସେଇ କଥା ଆପଣ କୁହନ୍ତି ନା।
ଆଲୋ ମା।
ଏଇଟା ପକ୍କା ବଦମାସ ପରା।
ଆପଣ ମୋ ଝିଅକୁ ତୁ ଜାଣିନୁ ମା, ସବୁଦିନ ମୋ ରାମ ନାଁରେ କମ୍ପ୍ଲେନ। ପ୍ରତିଦିନ ତା ନାଁରେ ମିଛ ସତ ଯୋଡ଼ିକି କହିବା ତାର ଗୋଟେ ଅଭ୍ୟାସ। ତୁ ତା କଥା ଜମା ଶୁଣନା।
ଶୁଣିଲୁ ତ? ନାଇଁ ନାଇଁ, ଶୁଣିଲୁ ତ?
କଣ ଶୁଣିଲେ ତ?
ବର୍ତ୍ତମାନ ଦାଦି ଆଉ ଖୁଡିଙ୍କ କଥାରୁ ସ୍ପଷ୍ଟ ଭାବରେ ପ୍ରମାଣିତ ହେଇଗଲା ଯେ ରାମ is a ଦାଦି ରେଡି।
Good boy. ପୁରା ରେଡି।
ଆଉ ଇଏ ଗେଡି। ବାସ୍।
କାକା, ଦେଖୁଛୁ ତ, ତୋରି ଆଖି ସାମ୍ନାର ଝିଅ ଛୁଆଟା କେମିତି ରାମ ଉପରକୁ ଡେଇଁ ଡେଇଁକି ହାତ ଉଠେଇକି ମାଡ଼ ମାରୁଛି।
ଡେଇଁ ଡେଇଁ କଣ ହାତ ଉଠେଇ ମାଡ଼ ମାରୁଛି ମ? ତାକୁ ଗାଁ ଦାଣ୍ଡରେ ଗୋଡେଇ ଗୋଡେଇ ପିଟିବା କଥା, ସେ ଖାଲି ଦୟା ଦେଖାଇ ଛାଡ଼ି ଦଉଛି।
କାଇଁ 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 କାଇଁ?
କାଇଁ କଣ? କାଇଁ କଣ ବା? ତୁ ଗୋଟେ ଏତେ ବଡ ପିଲା।
ଅପା।
କଣ?
ଇରେ, ସେ ଛୋଟ ଥିଲା, ମୁଁ ତାକୁ ଗେଡି ବୋଲି ଡାକୁଥିଲି। ତୁ ବିଚାର କଲୁ, ଇରେ ଆମେ ସମସ୍ତେ ବଢିଗଲେ, ସେ ଯେଡ଼ିକି ଥିଲା ସେଡ଼ିକି ଅଛି, ସିଏ ବଢୁନାହିଁ। ଏଇ ସେମିତି ହଲା। ହଉ ହେଲା, ଆଜିଠୁ ଆଉ ତତେ ଗେଡି ବୋଲି ଡାକିବି ନାହିଁ, ନୂଆ ନାଁରେ ଡାକିବି, ବାଗିରି।
ରାକୁ।
କଣ ଡାକୁ? ତମେ ବି ତାକୁ ସପୋର୍ଟ କଲି ଏଇନା ମୋ ବାପାକୁ କହୁଥିଲ, ଏବେ ତାକୁ ତମେ ନିଜେ ସପୋର୍ଟ କଲଣି।
ଲୋ ମା, ତୁ ତ ମୋ ବାଙ୍ଗିରି ଝିଅଟା, ତୋତେ କାହିଁକି ରାଗୁଛୁ କହିଲୁ?
ଏ ବାୟାଣୀ, ତୁ ପୁରା ମୋ ଓଡ଼ିଶା ସୁନ୍ଦରୀ, କାହିଁକି ରାଗୁଛୁ? ହଉ।
ଦାଦି, ଖୁଡି, ଆପଣମାନେ ଆଗେ ଆସିଲେ, ସେ ତ ସବୁଦିନ ଏମିତି ଲାଗନ୍ତି, ସବୁଦିନ ଆମେ ଦେଖୁଛନ୍ତି। ମୁଁ ଆଗେ ଟିକେ ଚା କରିଦିଏ, ଆପଣମାନେ ପିଇ ଦିଅନ୍ତୁ।
ହଁ।
ତାପରେ
ହଁ, ଚାଲ ମୋ ଭିତରକୁ ଚାଲ। ଆରେ ରହ ଟିକେ, ମୋ କଥା ସରୁ। କଥା ପଡ଼ିକି ମା, ଆମ ଶିକ୍ଷା କ୍ଷେତ୍ର ବିଷୟରେ।